ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟ ସରକାର ବା ରାଜ୍ୟରେ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ବିଷୟରେ ମୁଁ ଆଜି ଚାହୁଁଛି କହିବା ପାଇଁ ଯେ ପ୍ରତି ଇଲେକ୍ସନ୍ ପୂର୍ବରୁ ହଉ ବା ସରକାର ମାନେ ଯେମିତି ଗୋଟିଏ ନିଶା ବ୍ୟକ୍ତି ମଦ ପିଇଲା ପରେ ଯାହା ବକ୍ ବକ୍ ହେଇ ଗପେ ଏବଂ କିଛି ଲୋକ ପାଗଳାମି ଶୋଇଲା ପରେ ଯାହା କରନ୍ତି, ରାଜ୍ୟର ପରିସ୍ଥିତି ସେଇଭଳି ଏ ଅବସ୍ଥା ଅଛି। ଆପଣ ଦେଖିବେ, କାଳିଆ ଯୋଜନାଟି କୃଷକ ବନ୍ଧୁମାନଙ୍କ ପାଇଁ କରିଥିଲେ। କୌଣସି କୃଷକ ଆ ଦେହରେ ଉପକୃତ ହେଇନାହାନ୍ତି। କାରଣ ଯଦି କୃଷକମାନଙ୍କୁ ଏବେ ବାଡ଼ଉଛନ୍ତି ବା ପିଟୁଛନ୍ତି ରାସ୍ତା ଉପରେ, ସୋସାଇଟିରେ ତାଙ୍କୁ ମାଡ଼ ମାରୁଛନ୍ତି, ଯେଉଁ ଭିଜୁଆଲ ଆସୁଛି, ଏ ସରକାର ଏ ଯୋଜନା କାହା ପାଇଁ କରୁଥିଲେ? ଏ ଯୋଜନା ଇଲେକ୍ସନରେ ଭୋଟ ହାତିବା ପାଇଁ, ସରକାର ଆସିବା ପାଇଁ, ଗାଦିକୁ ଆସିବା ପାଇଁ ଏଇ କାଳିଆ ଯୋଜନାଟି କରିଥିଲେ। ଏବେ କହିଲେଣି ଏ ଯୋଜନାରେ ଆମେ ଫେରସ୍ତ ପାଇବୁ, ଫେରସ୍ତ ନେଇ ଆସିବୁ ଟଙ୍କା। ଆଚ୍ଛା, 20 ବର୍ଷ ସରକାର ତୁମେ ଶାସନ କଲ, ଚାଷୀ କିଏ ଓଡ଼ିଶାରେ ଚିହ୍ନି ପାଇଲନି? ତମେ ଟଙ୍କା ତାହେଲେ ଦେଉଥିଲ, କାହାକୁ ଦେଇଛ? କାହା ମାଧ୍ୟମରେ ଦେଇଛ? ତୁମମାନଙ୍କର ଯୋଉ ପଞ୍ଚାୟତରେ, ଗାଁରେ ଯୋଉ ଗୁଣ୍ଡା ତିଆରି କରିଛ, ତୁମ ସରପଞ୍ଚ ବ୍ୟବସ୍ଥାରେ ଅଛନ୍ତି, ତୁମ ସୋସାଇଟି ବ୍ୟବସ୍ଥାରେ ଅଛି, ତୁମ ବିଧାୟକ ଅଛନ୍ତି ଏବଂ ତୁମ ହାତରେ ବି ଓଏସ୍ ଅଫିସର, ବିଡିଓ ମାନେ ଚାଲୁଛନ୍ତି। ଏ ଟଙ୍କା ତମେ ଦେଇଥିଲ ଭୋଟ ପାଇଁ, ଏ ଟଙ୍କା ରିଟର୍ନ ଆଇଲେ ତମେ ଭୋଟ ଫେରାଇ ପାରିବ? କାଳିଆ ଯୋଜନାରେ ତମେ ସକ୍ସେସ୍ ହେଇନା, ପୁଣି ବଳିଆ ଯୋଜନାଟି କଲଣି। ଆରେ କାଳିଆ, ବଳିଆ, ସୁଭଦ୍ରା, ତମେ ତ ସବୁ ଯୋଜନା ଓଡ଼ିଶାରେ କରିଦବ। କୋଉ ଯୋଜନାରେ ଫସର ଫାଟି ଯାଉଛି? କୋଉ ଯୋଜନାର ମୂଲ୍ୟହୀନ ନାହିଁ। ଥରେ ମଝିରେ କ'ଣ ମୁଣ୍ଡ ପାଗଳା ଭଳିଆ ହେଲା, ବିଜୁ ଯୋଜନା କରିଦେଲ, ବିଜୁ ଯୁବ ବାହିନୀ ଯୋଜନା କଲ, କୋଟି କୋଟି ଟଙ୍କା, 200 କୋଟି ଟଙ୍କା ରାଜକୋଷରୁ ହଡପ କରିଦେଲ। ସରକାରଙ୍କୁ ବିନୀତ ଅନୁରୋଧ, ଏ ମଧ୍ୟବିତ୍ତ ପରିବାର ଏଠି ଜଳୁଛି, କୃଷକ ରାଜରାସ୍ତାରେ ଭିକାରୀ ଭଳି ଠିଆ ହେଇଛି, ଉଲ୍ଲଂଘନ ଅବସ୍ଥାରେ କୃଷକ ଆଜି ଓଡ଼ିଶାରେ ଠିଆ ହେଇଛି। କିନ୍ତୁ ଯୋଜନା ଦଉଛନ୍ତି ଆପଣ, ଗୁଣ୍ଡା ବଦମାସ ମାନଙ୍କୁ ଯୋଜନା ଦଉଛନ୍ତି। ଆଉ କେତେ ଦିନ ଶାସନ କଲା ପରେ ଆପଣ ଓଡ଼ିଶାର କୃଷକମାନଙ୍କୁ ଚିହ୍ନି ପାରିବେ? ଚିହ୍ନି ପାରିବେ ଓଡ଼ିଶାର ଯୁବକମାନଙ୍କୁ? ଆରେ ଏଠି ତ କୃଷକ ମରୁଛନ୍ତି, ଯୁବକ ମରୁଛନ୍ତି, ନାରୀ ନିର୍ଯାତନା ହଉଛି, ତମେ ଯୋଜନା କାହା ପାଇଁ ବାବୁ କରୁଛ? ଏତେ ପାଗଳା ଭଳିଆ ହଉଛ କାହିଁକି? ସରକାରଙ୍କୁ ବିନୀତ ଅନୁରୋଧ, ଯୋଜନା କଲାବେଳେ ଥରେ ଚିନ୍ତା କରନ୍ତୁ, ସେ ଯୋଜନାଟା ଉପକାରୀ କେତେ, ଅପକାରୀ କେତେ ଏବଂ ପାଉଛନ୍ତି କେତେ ଲୋକ, କେତେ ଲୋକ ନେଇଯାଉଛନ୍ତି। ଚିହ୍ନିକି ଦିଅନ୍ତୁ ଆଜ୍ଞା, ଯୋଆ ପାଇଁ କରୁଛନ୍ତି ତାକୁ ଚିହ୍ନିକି ଦିଅନ୍ତୁ ଦୟା କରିକି ଆଜ୍ଞା। ଆଉ ରାଜକୋଷକୁ ଏମିତି ହଇରାଣ କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।